Hi friends, welcome to this YouTube channel. So friends, ଦେଖନ୍ତୁ, HRMSର ID ଆଉ ପାସୱାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି ଆଉ ଆପଣ ଭୁଲି ଯାଇଛନ୍ତି ଆଉ ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, କିଛି ଆପ୍ଲିକେସନ୍ ଆପଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତ ଆମେ କ'ଣ କରିପାରିବା? ସେଇଥିପାଇଁ କିଛିଟା ହେଲ୍ପଫୁଲ୍ ଭିଡ଼ିଓ ମୁଁ ବନେଇଛି। ଦେଖନ୍ତୁ, ଆପଣ କ'ଣ କରିବେ? ଆଉ ଦେଖନ୍ତୁ, ଏଠି ଆପଣ HRMS website open କରିବାକୁ ପଡ଼ିବ। ମୋବାଇଲରେ ଆପଣଙ୍କର ଏଇ ଭଏସ୍ ରେକଗ୍ନାଇଜର ଟଚ୍ କରିକି ଆପଣ ଜଷ୍ଟ କହିଦିଅନ୍ତୁ HRMS Odisha. Otherwise ଆପଣଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଥିବ ବୋଲେ ଏଟାକୁ ଟଚ୍ କରନ୍ତୁ। ଏଟା ଗୁଗଲ୍ ଓପେନ୍ କରନ୍ତୁ। ବାଇ ଡିଫଲ୍ଟ ଗୁଗଲ୍ ଓପେନ୍ କରିଦେଇଛି ବୋଲି ଆସିଗଲା। ଏଠି ଆପଣ ଟଚ୍ କରନ୍ତୁ, ଏଠି HRMS Odisha ଲେଖିଦିଅନ୍ତୁ। HRMS Odisha ଏମିତି ଲେଖିଲା ପରେ ଆପଣ ଏଣ୍ଟର ଟଚ୍ କରନ୍ତୁ, ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆସିଗଲା ସବୁଠୁ ଫାଷ୍ଟ HRMS ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ଲିଙ୍କଟା। ଏଠି କ'ଣ କରିବେ? ଟଚ୍ କରନ୍ତୁ। ତାପରେ ଦେଖନ୍ତୁ, ଏ ଯେଉଁ ତିନିଟା ଗାର ଅଛି, ଏଟାକୁ ଟଚ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆସିଗଲା ଲଗ୍ଇନ୍। ଲଗ୍ଇନ୍ଟାକୁ ପୁଣି ଟଚ୍ କରନ୍ତୁ। ତାପରେ ଆସିଗଲା ପର୍ସନାଲ, ସୋ ଏଟାକୁ ପୁଣି ଟଚ୍ କରନ୍ତୁ। ଏଠିକୁ ଆସିଗଲା ଆମର ୟୁଜର ID, password login କରିବାର ସ୍କ୍ରିନ୍ଟା। ଆଉ ଯଦି ଆପଣ ୟୁଜର ID, password ମନ ଅଛି ତ ଆପଣ ଏଣ୍ଟ୍ରି କରିଦିଅନ୍ତୁ। ଯଦି ବହୁତ କେସ୍ରେ କ'ଣ ହେଉଛି, ପାସୱାର୍ଡ଼ ଭୁଲ ହେଇଥାଉଛନ୍ତି, ବଟ୍ ୟୁଜର ID at least ଥାଉଛି, କାରଣ ଆପଣଙ୍କର ପୂର୍ବରୁ ଯଦି କୌଣସି ଆପଣଙ୍କର ପେ ସ୍ଲିପ୍ ଅଛି ତ ପେ ସ୍ଲିପ୍ରେ ୟୁଜର ID ଲେଖା ହେଇଥାଉଛି। ଅଦରୱାଇଜ୍ you can ଆପଣ କନସର୍ନ ଅଫିସରୁ ମଧ୍ୟ ୟୁଜର ID information ନେଇପାରିବେ, ବଟ୍ ଆପଣଙ୍କ ପାସୱାର୍ଡ଼ ତ ନିହାତି ଦରକାର, otherwise you can't enter. So for do this ଆପଣ କ'ଣ କରିବେ? ଯେ ଫରଗେଟ୍ your password ଅଛି, ଏଇଟା ଟିକେ ଟଚ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମାଉସ୍ ପଏଣ୍ଟରେ ସ୍କ୍ରୋଲ୍ କରି ଏଇଟା ମିଡିଲକୁ ଆଣନ୍ତୁ। ଏଠି ଆସିଲା ଆପଣ mobile number and date of birth. ଏଠି mobile number, date of birth ଏଠି ଟାଇପ୍ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଏଠି ଏଣ୍ଟର କରନ୍ତୁ। ଯଦି ଆପଣଙ୍କ ଏଇଟାକୁ ଟଚ୍ କରି ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରନ୍ତୁ। ସେ mobile number, date of birth properly enter କଲା ପରେ ଦେଖନ୍ତୁ, ଏ ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବର ଏଇଟା ଏକୁରେଟ୍ ହେବା ଦରକାର। ଯେତେବେଳେ ଆପଣ HRMSରେ ID create କରିଥିଲେ ଅଫିସରେ, ତ ସେଇ ଟାଇମ୍ରେ ଯେଉଁ ଇନଫର୍ମେସନ୍ ଦେଇଥିଲେ, ସେଇ ଇନଫର୍ମେସନ୍ ହିଁ କମ୍ପ୍ୟୁଟର ଆକ୍ସେପ୍ଟ କରିବ। ତ you have to enter the exact information. Captcha type କଲା ପରେ ସେଣ୍ଡ ରିକ୍ୱେଷ୍ଟକୁ ଟଚ୍ କରନ୍ତୁ। ବଟ୍ ୱାନ୍ ଥିଙ୍ଗ ମୁଁ କହି ରଖିବାକୁ ଚାହୁଁଛି, ଯଦି ଏଠି ଆପଣଙ୍କର ଏକ୍ଜାକ୍ଟ ମୋବାଇଲ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଯାହା ଆପଣ ମନେ ପକାଇ ପାରୁଛନ୍ତି, ସେ ଆପଣ ଦେଲା ପରେ ମଧ୍ୟ ମୋବାଇଲକୁ SMS ଯାଉନି, ତ ୱେଦର କ'ଣ ହେଇଥିବ? ଆପଣଙ୍କର ମୋବାଇଲ ନମ୍ବର ଅଫିସରେ ଏଣ୍ଟ୍ରି ହେଇଥିବ, ଯେଉଁଟାକି ରଙ୍ଗ ଏଣ୍ଟ୍ରି ହେଇଥିବ, ଅଦରୱାଇଜ୍ ଆପଣ ଡେଟ୍ ଅଫ୍ ବାର୍ଥ ରଙ୍ଗ ଏଣ୍ଟ୍ରି ହେଇଥିବ। ତ ଏଠି ଆପଣ କୌଣସି କିଛି ଇନଫର୍ମେସନ୍ କରିପାରିବେନି, ଆପଣଙ୍କ ମୋବାଇଲକୁ SMS ଆସିବ ନାହିଁ। ତ it is better for you go to visit your office. ଆପଣଙ୍କର ଅଫିସରେ ଅଫିସିଆଲ ଲଗ୍ଇନ୍ରେ ଆପଣଙ୍କର ପ୍ରୋଫାଇଲ୍ ଦେଖି ଚେକ୍ କରିପାରିବେ ଯେ ଆପଣଙ୍କର ମୋବାଇଲ ନମ୍ବର କ'ଣ ଦିଆଯାଇଛି, ଡେଟ୍ ଅଫ୍ ବାର୍ଥ କ'ଣ ଦିଆଯାଇଛି, according to the necessary steps for correction of your exact information. ଯଦି ଆପଣଙ୍କର ଏକ୍ଜାକ୍ଟ ଆପଣଙ୍କର mobile number, date of birth proper ଅଛି, ସୋ ଏଠି ଟାଇପ୍ କଲା ପରେ ତ ସେଣ୍ଡ ରିକ୍ୱେଷ୍ଟକୁ ଟଚ୍ କରିଦିଅନ୍ତୁ। ଦେଖନ୍ତୁ, ସେଣ୍ଡ ରିକ୍ୱେଷ୍ଟ ଟଚ୍ କଲା ପରେ ଆପଣଙ୍କ SMS ଆସିବ ମୋବାଇଲକୁ। ଦେଖନ୍ତୁ, ମୁଁ ଟଚ୍ କଲି, ସେ କ'ଣ ଲେଖୁଛି? Combination of mobile number, date of birth does not match. ଏଠି ସେ ଲେଖୁଛି ଯେ combination of mobile number, date of birth does not match. So ଏଠି ମୋବାଇଲ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥରେ ଯେଉଁ ମୁଁ ଏଣ୍ଟ୍ରି କରିଛି, ଅଫିସିଆଲ ରେକର୍ଡ଼ ଅନୁସାରେ ମ୍ୟାଚ୍ କରୁନି। ତାର ଅର୍ଥ ମୁଁ ଯେଉଁ ମୋବାଇଲ ନମ୍ବର ଦେଇଛି, ସେ ଡେଟ୍ ଅଫ୍ ବାର୍ଥ ଅଫିସରେ ଦେଇନି। ଯଦି ହେବ ଦେଇଛି, ଅଫିସ ଏଣ୍ଟ୍ରି କରିନି, ଏମିତି ହେଇପାରେ। ହେଲେ ମୁଁ ଫିଲ୍ କରୁଛି ମୁଁ ଏ ଡେଟ୍ ଅଫ୍ ବାର୍ଥରେ ଭୁଲ ଏଣ୍ଟ୍ରି କରିଦେଇଛି। ସେଠି ମୁଁ ଠିକ୍ କଲା ପରେ ଏଇଟା ଏମିତି ଆସିବ ନାହିଁ। ସେଇଟା ମୁଁ ଏବେ ଠିକ୍ କରୁଛି। So I think I changed the proper date of birth. ଏବେ ମୁଁ କରିବି ମୋ mobile number, date of birth ମୁଁ ପ୍ରପର୍ କଲି। ଏବେ ଯିବା କଥା SMS। ଯଦି ଯାଉନି ବୋଲେ ତ ମୁଁ ଅଫିସ୍ ହିଁ ଯିବାକୁ ପଡ଼ିବ, otherwise no other alternate option.
ସେ ମୋର ଠିକ୍ ନମ୍ବର ଦେଲି ଆଉ ମୋର ଠିକ୍ ଡେଟ୍ ଅଫ୍ ବାର୍ଥ ଦେଲି। ସୋ ସେଣ୍ଡ କରିବାକୁ ମୁଁ ଟଚ୍ କରୁଛି ଏବେ। So user ID and password has been sent to your mobile. So ଏବେ ମେସେଜ୍ ଆଇଛି ବୋଲି ଦେଖାଉଛି। ସୋ let C, message ଦେଖିବା। ଏ ଦେଖନ୍ତୁ, ଉପରେ ଦେଖନ୍ତୁ, ୟୁଜର ID ଆଉ ପାସୱାର୍ଡ଼। ଏଠି ମୋର SMS ପଳେଇ ଆସିଲା। ସେମିତି ସମସ୍ତଙ୍କର ଆସିବା କଥା। ତାପରେ ଯେତେବେଳେ ଆପଣ ମେସେଜ୍ ପାଇଗଲେ SMSକୁ, ଏଇଟାକୁ ଟଚ୍, ଏଇଟା ୱିଣ୍ଡୋଟାକୁ କ୍ଲୋଜ୍ କରିଦିଅନ୍ତୁ। ଯେଉଁ ମୋବାଇଲକୁ ମୋର SMS ଆସିଥିଲା, ସେ SMSରେ ଲଗ୍ଇନ୍ ID ଥିଲା। ସେ HRMS ID ମଧ୍ୟ ମୁଁ ଗୋଟେ ଏଣ୍ଟ୍ରି କରିଦେଲି। ଆଉ ତାର ଯେଉଁ ପାସୱାର୍ଡ଼ ଆସିଥିଲା, ସେ ପାସୱାର୍ଡ଼ ସ୍ମଲ୍ ଲେଟର୍ ଆଉ କ୍ୟାପିଟାଲ ଲେଟର୍ ଗୋଟେ କମ୍ବିନେସନ୍, ନମ୍ବରର କମ୍ବିନେସନ୍ ଥିବ। ସୋ ଏଟାକୁ ଆପଣ ଏକ୍ଜାକ୍ଟ ଟାଇପ୍ କରନ୍ତୁ। ଅଲ୍ଟରନେଟିଭ୍ ହେଉଛି ଯେ ସେଟାକୁ ଆପଣ କପି କରନ୍ତୁ, ଏଠି ପେଷ୍ଟ କରିଦିଅନ୍ତୁ। ଖାଲି ପାସୱାର୍ଡ଼ଟା କପି କରିକି, କଣ୍ଟେଣ୍ଟଟା ନାହିଁ। ପାସୱାର୍ଡ଼ଟା କପି କରି ସେଟାକୁ ପେଷ୍ଟ କରିଦିଅନ୍ତୁ। ଅଦରୱାଇଜ୍ ଆପଣ ପୁରା ପ୍ରପରଲି ଟାଇପ୍ କରନ୍ତୁ, କ୍ୟାପଚା ପ୍ରପରଲି ଟାଇପ୍ କରନ୍ତୁ, ତାପରେ ଲଗ୍ଇନ୍କୁ ଟଚ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ଏବେ ହେବ। ସୋ ଏମିତି ସକ୍ସେସଫୁଲି ଲଗ୍ଇନ୍ ଆପଣ କରିପାରିବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଭୁଲି ଯାଇଥିଲି, ୟୁଜର୍ ID ମଧ୍ୟ ଭୁଲି ଯାଇଥିଲି, HMS ID, but ଏଠି mobile number, date of birth ମୋର ପ୍ରପରଲି ଏଣ୍ଟ୍ରି କରିବାରୁ ଲଗ୍ଇନ୍ ନେଇଗଲା। ବଟ୍ ୱାନ୍ ଥିଙ୍ଗ ମୁଁ କହିବାକୁ ଚାହିଁବି, ଯଦି ଆପଣଙ୍କର ଏମିତି ଲଗ୍ଇନ୍ ID login ନେଉନାହିଁ, ତ ଦୁଇଟା ଜିନିଷ ଆପଣ କରିପାରିବେ ଯେ ଆପଣ ଯେଉଁ ନମ୍ବରଟା ଆପଣ ଦେଇଛନ୍ତି, ମେ ବି ସେ ନମ୍ବରଟା ପ୍ରିଭିୟସଲି ଅଲଗା ଦେଇଥିବେ। ଅଦରୱାଇଜ୍ ଆପଣ ଯେଉଁ ନମ୍ବରଟା ଦେଇଥିବେ ଅଫିସକୁ, ସେ ନମ୍ବରଟାରେ ତାଙ୍କେ କ'ଣ ଡିଜିଟ୍ ଏପଟ ସେପଟ କରିଦେଇଥିବେ। ଅଦରୱାଇଜ୍ ଡେଟ୍ ଅଫ୍ ବାର୍ଥରେ ଟିକେ ନା ଟିକେ ମିଷ୍ଟେକ୍ ଥିବ। ଯେଉଁ ଡେଟ୍ ଅଫ୍ ବାର୍ଥ ଅଲରେଡ଼ି ଏଣ୍ଟର୍ଡ ହେଇକି ଅଛି, କମ୍ପ୍ୟୁଟର ସେ ଡେଟ୍ ଅଫ୍ ବାର୍ଥ ଆଉ ସେ ନମ୍ବରକୁ ଆକ୍ସେପ୍ଟ କରିବ। ତ ଆପଣ ଜାଣିବା ପାଇଁ କନସର୍ନ ଅଫିସକୁ ଯାଆନ୍ତୁ, ଯେଉଁ ଡିପାର୍ଟମେଣ୍ଟରେ ଆପଣ ସାଲାରୀ ୱିଡ୍ରଲ୍ ହେଉଛି, ମାନେ ସାଲାରୀ ପ୍ରୋସେସ୍ ହେଉଛି, ଆପଣ ସେ ଅଫିସକୁ ଯାଇକି HRMS profile ଦେଖନ୍ତୁ। ଅଫିସିଆଲ ଲଗ୍ଇନ୍ରେ ଆପଣ ପ୍ରୋଫାଇଲ୍ ଭେରିଫାଏ କରନ୍ତୁ, ଠିକ୍ ଅଛି କି ନାହିଁ। ଯାହା ନେସେସରି ଷ୍ଟେପ୍ସ ଅଛି ଆପଣ କରେକ୍ଟ କରନ୍ତୁ। ଅଦରୱାଇଜ୍ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କଲେକ୍ଟରେଟ୍ ଯାଇ, HRMS ଯାଇକି ମଧ୍ୟ ଆପଣ ରିକ୍ୱାୟାର୍ଡ଼ ଇନଫର୍ମେସନ୍ କରେକ୍ଟ କରିପାରିବେ। ସୋ ଏଠି ଯେଉଁ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ କେମିତି ବାହାର କରିବେ ସେ ଟିକଟା କହିଲି। ଆପଣ ଚାହିଁଲେ ମଧ୍ୟ ଏବେ ସଙ୍ଗେ ସଙ୍ଗେ ପାସୱାର୍ଡ଼ ରିସେଟ୍ କରିପାରିବେ। ଆପଣ ଫଟୋ ମଧ୍ୟ ଅପଲୋଡ଼ କରିନଥିବେ ବୋଲେ କରିପାରିବେ। ବହୁତ ଜିନିଷ ଅଛି ଇନଫର୍ମେସନ୍, ପେ ସ୍ଲିପ୍ ବାହାର କରିପାରିବାର, ଅଲଗା ଲିଭ୍ ଆପ୍ଲାଏ କରିବାର, ଏଗୁଡ଼ାକ ସବୁ ବହୁତ ଇନଫର୍ମେସନ୍ ଅଛି, ଆପଣ ପ୍ରୋସେସ୍ କରିପାରିବେ। ଏଥିପାଇଁ ଆପଣ ଏଠି ଆଉ ଟିକେ ଡିଟେଲ୍ସ ବୁଝିବାକୁ ପଡ଼ିବ। Otherwise you can see my other videos also. So I think ଏ ଭିଡ଼ିଓରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥାଏ। I think ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ କରିଥାଇପାରେ। ଯଦି ହେଲ୍ପଫୁଲ୍ କରିଥାଏ, so please like this video and share your friends. So thank you for watching.